ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୁଁ ଗୋଟେ ଛୋଟ କାହାଣୀଟେ ନେଇକରି ଆସିବି, ବହୁତ ଶିକ୍ଷଣୀୟ ଆଉ ହୃଦୟସ୍ପର୍ଶୀ, ହୃଦୟକୁ ଛୁଇଁଦେଲା ଭଳି ଏ କାହାଣୀଟି। ଆଶା କରୁଛି ଆପଣମାନେ ମୋ କାହାଣୀ ସହିତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ ଆଉ କାହାଣୀଟିକୁ ଶୁଣିବେ। ଏ କାହାଣୀରେ ଆମକୁ ବହୁତ କିଛି ଶିକ୍ଷା ମିଳିବ। ଗୋଟେ ମା ହୃଦୟର ଆକୁଳ ବେଦନା, ହୃଦୟ ତଳର ଅକୁହା କଥା, ତା ମନରେ ଉଙ୍କି ମାରୁଥିବା ଅନେକ ଆଶା, ସମ୍ଭାବନା, ବିଶ୍ୱାସ ଓ ଭରସାକୁ ନେଇ ଏ କାହାଣୀ। ଏ କାହାଣୀ ପ୍ରତ୍ୟେକ ସନ୍ତାନମାନେ ଶୁଣିବା ଜରୁରୀ। ସତରେ ବହୁତ ହୃଦୟସ୍ପର୍ଶୀ ଏ କାହାଣୀ। ଚାଲନ୍ତୁ ଶୁଣିବା ଏ କାହାଣୀଟିକୁ।
ନଦୀ କୂଳ ଅନ୍ଧାରିଆ ହେଇଥାଏ। ସୂର୍ଯ୍ୟ ଝାପ୍ସା ଝାପ୍ସା ଉଦୟ ହେଇଥାନ୍ତି। ଚାରିଆଡ଼ ପରିଷ୍କାର ଦେଖାଯାଉନଥାଏ, ଅନ୍ଧାରିଆ ଥାଏ। ଗୋଟେ ଗଛ ମୂଳରେ ବସିଥାଏ ପାଗିଳିଟାଏ। ପୂର୍ଣ୍ଣିମା ପୂର୍ଣ୍ଣିମା କହି ହେଉଥାଏ। ପୂର୍ଣ୍ଣିମା ଲୋ, ତୁ କୁଆଡ଼େ ଗଲୁ? ପୂର୍ଣ୍ଣିମା, ମୋ ପାଖକୁ ଫେରିଆ ଲୋ ମା। ଏମିତି କହି ହେଉଥାଏ, କାନ୍ଦି ପକାଉଥାଏ, ମୁଣ୍ଡଟାକୁ ତଳେ ପିଟି ଦେଉଥାଏ, ହାତରେ ଡଙ୍ଗା ଭଳି କରି କେତେ କ'ଣ ଭାବି ବସୁଥାଏ। ପୁଣି ସେ ଡଙ୍ଗାକୁ ଛାତିରେ ଜାବୁଡ଼ି ଧରୁଥାଏ ସତେ ଯେମିତି। ଅଜବ ତାର ବ୍ୟବହାର ଆଚାର, ଗଜବ ଲାଗୁଥାଏ ସେ ପରିବେଶ। କେହି କେହି ଦେଖୁଥାନ୍ତି ଠିଆ ହେଇ। ଡଙ୍ଗା ଭସେଇବା ପାଇଁ ସମସ୍ତେ ଯାଉଥାନ୍ତି ନଦୀ କୂଳରେ, ଯିଏ ବି କେହି ଦେଖୁଥାନ୍ତି, ଆହା କେତେ କଷ୍ଟ ବିଚାରୀ ପାଗିଳିଟାର, କେତେ କଷ୍ଟ ପାଉଛି, ଆହା ହା ହା, ଏମିତି କହିଦେଉଥାନ୍ତି। ସତରେ ଭାରି ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ପାଗଳିଟି ସେମିତି ଚିଲେଇ ହେଉଥାଏ, କାନ୍ଦି ହେଉଥାଏ, ହସି ଦେଉଥାଏ, ମୁଣ୍ଡ ପିଟି ଦେଉଥାଏ, ଆଖିରୁ ଲୁହ ଝରେଇ ଦେଉଥାଏ ତ ପୁଣି ପଣତ କାନିରେ ତାର ଲୁହ ଗୁଡ଼ିକୁ ପୋଛି ଦେଇ ହସି ଦେଉଥାଏ। ପୂର୍ଣ୍ଣିମା, ଯେଉଁଠି ଅଛୁ ଲୋ ମା, ଭଲରେ ଥା, ଭଲରେ ଥା, ଭଲରେ ଥା, ଏମିତି କହି ହେଉଥାଏ ମଝିରେ ମଝିରେ। ଏମିତି କିଛି ସମୟ ବିତିଗଲା। ସମସ୍ତେ ଯାଉଥାନ୍ତି ନଦୀରେ ଡଙ୍ଗା ଭସେଇକିରି, ଯିଏ ଯାହାର ଯେମିତି କରି ଆସୁଥାନ୍ତି। ସେମିତି ପାଗଳିଟାଏ ବସିଥାଏ ଗଛ ମୂଳରେ। କେହି କେହି ତାକୁ ପ୍ରସାଦ ଟିକେ ଧରେଇ ଦେଉଥାନ୍ତି। ପ୍ରସାଦକୁ ଧରି ସେ ବହୁତ କିଛି ଭାବୁଥାଏ, କ'ଣ କହିବ, ଗୁଣୁ ଗୁଣୁ ହେଇ କ'ଣ କହିଦେଉଥାଏ କେଜାଣି, ସେ ଜାଣିଥିବ। ପୁଣି ପ୍ରସାଦକୁ ଧରି ଥୋଇ ଦେଉଥାଏ ଦୂରରେ, ହୁଳୁହୁଳି ପକେଇ ପୂଜା କରିଦେଉଥାଏ ତାକୁ। ପୂର୍ଣ୍ଣିମା, ଖାଇଦେ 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 ଖାଇଦେ, ଭୋକ ହେଉଛି ଲୋ ମା ତୋତେ, ଖାଇଦେ ଖାଇଦେ ଖାଇଦେ, ଏମିତି କହି ହେଉଥାଏ। ସତରେ ସେ ପାଗଳିଟାକୁ ଦେଖିଲେ ନା ହୃଦୟ ବିଦାରୀ ହେଇ ପଡ଼ୁଥାଏ ସତେ ଯେମିତି। କେହି କେହି କାନ୍ଦି ପକାଉଥାନ୍ତି ତାର ଏ ଅବସ୍ଥା ଦେଖି। ଝାମ୍ପୁଲା ମୁଣ୍ଡ, ଛିଣ୍ଡା ଲୁଗାଟିଏ ପିନ୍ଧିଥାଏ, ମୁଣ୍ଡରେ ବଡ଼ ସିନ୍ଦୁର ଠୋପାଟିଏ, ହାତରେ ନାଲି ଚୁଡ଼ି ମେଞ୍ଚେ। ସତରେ ଅଜବ ଥିଲା ସେ ପରିବେଶ। ସେମିତି କାନ୍ଦୁଥାଏ କାନ୍ଦୁଥାଏ। ସକାଳ ହେଲା, ଯିଏ ଯାହାର ଡଙ୍ଗା ଭସେଇ ଫେରି ଆସିଲେ। ବସିଥିଲା ବସିଥିଲା, ଉଠି ନଦୀ ଭିତରେ ପଶିଗଲା ସେ। ସବୁ ଡଙ୍ଗାକୁ ଟେକିକିରି ଗୋଟେ ଗୋଟେ କରି ଧରି ଦେଉଥାଏ, ପୁଣି ହୁଳୁ ହୁଳୁ ପକେଇ ପୁଣି ଭସେଇ ଦେଉଥାଏ ଡଙ୍ଗା ଗୁଡ଼ିକୁ। ପୂର୍ଣ୍ଣିମା, ଦେଖ ଦେଖ ଦେଖ, ଡଙ୍ଗା ଦେଖ, କେତେ ସୁନ୍ଦର ଡଙ୍ଗା ହେଇଛି, ନେ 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 ନେ, ଡଙ୍ଗା ନେ, ଡଙ୍ଗା ନେ, ଡଙ୍ଗା ଭସା, ଏମିତି କହି ହେଉଥାଏ। ପୁଣି ଉପରେ ଆସି ବସି ଯାଉଥାଏ, ପୁଣି ଡେଇଁ ପଡ଼ୁଥାଏ ପାଣି ଭିତରକୁ। କେହି କେହି ତାକୁ ଅଟକେଇ ଦେଉଥାନ୍ତି। କାହା କଥା ବା ସେ ଶୁଣିବ, କାହା କଥା ଶୁଣୁନଥାଏ। ପୁଣି ପାଣି ଭିତରେ ପଶି ଡଙ୍ଗା ଗୁଡ଼ିକୁ ଭସେଇ ଦେଉଥାଏ। ଏମିତି କିଛି ସମୟ ଚାଲିଲା ତାର। କେହି କେହି ତାକୁ କହୁଥାନ୍ତି, କେହି ନ କେହି ପଳାଉଥାନ୍ତି। ଏମିତି କିଛି ସମୟ ବିତିଲା ପରେ ଦୂରରେ ଠିଆ ହେଇକିରି ଜଣେ ବୃଦ୍ଧ ମହାତ୍ମା ଦେଖୁଥାନ୍ତି ସବୁ ପରିବେଶକୁ, ପରିସ୍ଥିତିକୁ। ଅନେକ ବେଳ ହେଲାଣି ସେ ଠିଆ ହେଇଛନ୍ତି ଅନେକ ଦୂରରେ, କିନ୍ତୁ ସେ ପାଗେଳି ବୁଢ଼ୀଟିକୁ ଦେଖିବା ଛାଡ଼ୁନଥାନ୍ତି, ଭାରି ଲକ୍ଷ୍ୟ କରୁଥାନ୍ତି ତୀକ୍ଷ୍ଣ ଦୃଷ୍ଟିରେ। ଧୀରେ ଧୀରେ ପାଗେଳି ପାଖକୁ ଆସିଲେ, ଡାକିଲେ, ଆସେ, କେତେ ପାଣିରେ ପଶିଥିବୁ, ଆ ଘରକୁ ଯିବୁ। ପାଗେଳି ଠିଆ ହେଇଗଲା, ଦେଖିଲା, ମୁଣ୍ଡରେ ହାତ ଦେଇ ଦେଇ କ'ଣ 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 ଭାବି ବସିଲା। ପୁଣି ପାଣି ଭିତରକୁ ଡେଇଁ ପଡ଼ିଲା। ସେ ବୃଦ୍ଧ ମହାତ୍ମା ଜଣକ ଡାକୁଥାନ୍ତି, ଆସ୍, କେତେ ପାଣିରେ ପଶୁଛୁ, ଆ ଘରକୁ ଯିବୁ। ପୁଣି ପାଗେଳିଟା ଦେଖୁଥାଏ। ବୃଦ୍ଧ ମହାତ୍ମା ଜଣକ ପାଗେଳିଟାର ମୁଣ୍ଡଟିକୁ ଆଉଁସି ଦେଲେ ଆଉ ହାତଟାକୁ ଧରି ଟାଣି ଟାଣି ନେଇକିରି ଗଲେ। ପାଗେଳି, ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୋ ପୂର୍ଣ୍ଣିମା ମୋତେ ଡାକୁଛି, ପୂର୍ଣ୍ଣିମା ଏଇଠି ଅଛି, ମୁଁ କୁଆଡ଼େ ଯିବି, ଏମିତି କହି ହେଉଥାଏ। ବୃଦ୍ଧ ଜଣକ ଟାଣି ଟାଣି ନେଇକିରି ଗଲେ, ଗୋଟେ ଗଛ ପାଖରେ ବସେଇ ଦେଲେ ତାକୁ। ବ୍ୟାଗ ଭିତରେ କିଛି ଖାଇବା ଥିଲା, ତାକୁ ଦେଲେ ଖାଇବା ପାଇଁ, ପାଣି ଦେଲେ ପିଇବା ପାଇଁ। ବୃଦ୍ଧା ପାଗେଳି ଜଣକ ଖାଉନଥାଏ କିଛି। ନାଇଁ ନାଇଁ ନାଇଁ, ମୋ ଝିଅ ଉପାସ ଅଛି, ମୁଁ କ'ଣ ଖାଇବି, ନାଇଁ ନାଇଁ ନାଇଁ। ବୃଦ୍ଧ ଜଣକ ଖୁଏଇ ଦେଲେ ତାକୁ। ପାଗେଳିଟି ଛୋଟ ପିଲାଟି ପରି ଖାଇଦେଲା, ଅମାନିଆ ହେଲାନି ଜମା, ଖାଇଦେଲା ସେ। କିଛି ସମୟ ପରେ ବୃଦ୍ଧ ଜଣକ କହିଲେ, ଘରକୁ ଯିବୁନି? କେତେ ବସିଥିବୁ ଏଇଠି, ଚାଲ। ପାଗେଳି କେଜାଣି କାହିଁକି ଆଗେ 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 ଧାଇଁ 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 ପଳେଇଲା। ବୃଦ୍ଧ ଜଣକ ତାଙ୍କ ପଛେ ପଛେ ଯାଉଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ପାଗେଳିଟି ଅଟକି ଗଲା। ବୃଦ୍ଧ ଜଣକ ସେଠି ଠିଆ ହେଇ ପଡ଼ିଲେ। ଗୋଟେ ଚାନ୍ଦିନୀଟିଏ, ଧଳା ରଙ୍ଗର ମଣ୍ଡପ, ଛୋଟ ମଣ୍ଡପଟିଏ, ସେଥିରେ ଲେଖା ହେଇଥାଏ ପୂର୍ଣ୍ଣିମା। ପାଗେଳି ଜଣକ କୁଣ୍ଢେଇ ଧରିଲା ସେ ମଣ୍ଡପଟିକୁ, ମୁଣ୍ଡକୁ ପିଟିଲା ପିଟିଲା ପିଟିଲା, ବହୁତ କାନ୍ଦିଲା। ବୃଦ୍ଧ ଜଣକ ଆଖିରୁ ବି ଝରି ପଡ଼ୁଥାଏ ଲୁହ। ସେ ମଣ୍ଡପଟି ଥିଲା ପୂର୍ଣ୍ଣିମାର। ପୂର୍ଣ୍ଣିମା ହେଉଛି ଏଇମାନଙ୍କର ଝିଅ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଡଙ୍ଗା ଭସଉ ଭସଉ ବୁଡ଼ି ଯାଇଥିଲା ନଦୀରେ। ଆଉ ତାର ଲାଶ ମିଳିନି ନା ସେ ଆଉ ଫେରିନି। କୁଆଡ଼େ ଭାସିଗଲା ବୋଧେ ହୁଏ କି ବୁଡ଼ିଗଲା, କେହି ଖୋଜ ଖବର ରଖିନାହାନ୍ତି। ସେଇଦିନଠୁ ପାଗେଳି ହେଇଯାଇଛି ବୁଢ଼ୀ ମାଆଟି। ବହୁତ କାନ୍ଦେ। କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ତା ଆଖିରୁ ଲୁହ ଶୁଖେନି। ପାଗେଳିଟାଏ ତ କ'ଣ ବା କରିବ, ଝିଅ ଝିଅ ହେଇ କାନ୍ଦି କାନ୍ଦି ବହୁତ କାନ୍ଦୁଥାଏ। ଅଜବ ଥିଲା ତାର ହାବଭାବ, ବହୁତ କଷ୍ଟ, ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ବହୁତ କାନ୍ଦେ। ପାଗେଳି ହେଇଯାଇଥିବାରୁ ଚାରିଆଡ଼େ ବୁଲୁଥାଏ ସେ। କେବେ ଘରକୁ ଯାଏ ତ କେବେ ଯାଏନି। ସବୁବେଳେ ଧାଇଁ ଧାଇଁ ଯାଇ ଶିବ ମନ୍ଦିରରେ ମୁଣ୍ଡ ପିଟୁଥାଏ, ବହୁତ କାନ୍ଦେ। ମୋ ପୂର୍ଣ୍ଣିମା ଆସିବନି? ଆସିବ ଆସିବ, ହେ ଭୋଳାନାଥ, ମୋ ପୂର୍ଣ୍ଣିମାକୁ ଫେରେଇ ଆଣେ, ମୋ ଝିଅକୁ ମୋ ହାତରେ ଦେଇଦେ, ଏମିତି କହି ବହୁତ କାନ୍ଦେ ସେ। ମୁଣ୍ଡ ପିଟି ପିଟି ଦେଉଥାଏ, ବହୁତ କଷ୍ଟ ପାଏ। ବୃଦ୍ଧଟି ମଧ୍ୟ ବହୁତ କଷ୍ଟ ପାଆନ୍ତି। ଝିଅକୁ ଖୋଜି ଖୋଜି କେତେ ବା ଆଉ ଖୋଜିବେ, ଝିଅ ଆଉ ନାହିଁ ବୋଧେ ନଦୀରେ, ନିଶ୍ଚୟ ଆରପାରିକୁ ଚାଲିଯାଇଛି ସେ। ଏମିତି କିଛି ଦିନ ବିତି ଯାଇଛି। ପାଗେଳିଟି ଆହୁରି ପାଗେଳି ହେଇଯାଇଛି। ଆଖିରୁ ଲୁହ ଶୁଖୁନି, ଆଖିକି ଆଉ ଭଲ ଦିଶୁନି। ଅନେକ ବର୍ଷ ହେଲାଣି ଝିଅ ତାର ପାଣିରେ ଡୁବି ଚାଲିଯାଇଛି ଆରପାରିକୁ। କେତେ ଆଉ କାନ୍ଦିବ? କାନ୍ଦି କାନ୍ଦି ଆଖି ଶୁଖି ଶୁଖି ଗଲାଣି। ଆଖିକି ଆଉ ନ ଦିଶିବାରୁ ଅଣ୍ଡାଳି ଅଣ୍ଡାଳି ବାଟ ଚାଲୁଥାଏ। ତଥାପି ତା ପୂର୍ଣ୍ଣିମା ଡାକ ତା ପାଟିରୁ ଶୁଭୁନଥାଏ, ସରୁନଥାଏ କେବେ ହେଲେ। ସବୁବେଳେ ଶୁଭୁଥାଏ, ପୂର୍ଣ୍ଣିମା ପୂର୍ଣ୍ଣିମା, ଆସିଯା ଲୋ ମା ମୋ କୋଳକୁ। ବହୁତ କାନ୍ଦୁଥାଏ। ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି, ଯଦି ବି ପ୍ରଭୁ ତା ଝିଅକୁ ବଞ୍ଚେଇ ରଖିଛ, ତା ପାଖକୁ ଆଣିଦିଅ, କାହିଁ ଏତେ ଦହଗଞ୍ଜ କରୁଛ ବୁଢ଼ୀଟାକୁ। ଏମିତି କିଛି ଦିନ ବିତି ଯାଇଛି। ବୁଢ଼ୀଟି ମନ୍ଦିର ବେଢ଼ାରେ ପଡ଼ିଥାଏ। ମନ୍ଦିର ପାଖରେ ଗୋଟେ ବଡ଼ ଗାଡ଼ିଟି ଆସି ଅଟକିଲା। ତା ଭିତରୁ ଓହ୍ଲେଇ ପଡ଼ିଲେ ବାବୁ ବାବୁଆଣୀ ଦୁଇ ଜଣ। ସାଙ୍ଗରେ ଥାଏ ଝିଅଟିଏ। ସେ ଝିଅର ବାହାଘର ପାଇଁ ପ୍ରଥମ କାର୍ଡ଼ଟି ଦେବା ପାଇଁ ଆସିଥାନ୍ତି ମନ୍ଦିରକୁ। ବୁଢ଼ୀଟି କାନ୍ଦୁଥାଏ, ପଡ଼ିଥାଏ।
ପାଗେଳି ଭାବି, ଭିକାରୁଣୀ ଭାବି କିଛି ପଇସା ତାକୁ ଦେଇଦେଲେ। ଏ ମା, ସେ ବୁଢ଼ୀଟାକୁ କିଛି ପଇସା ଦେଇଦିଏ ତ। ସେଇ ଝିଅଟି 50 ଟଙ୍କା ଆଣି ବୁଢ଼ୀ ପାଖରେ ଥୋଇଦେଲା। ପାଗେଳି ବୁଢ଼ୀଟି ଅନେଇଥାଏ, ତା ଆଖି ଅପଲକ ହେଇଗଲା। ପୂର୍ଣ୍ଣିମା, ମୁଁ ଜାଣିଥିଲି ମୋ ଝିଅ ଆସିବ, ମୋ ପୂର୍ଣ୍ଣିମା ଫେରିବ। ସେଇ ଝିଅଟିକୁ କୁଣ୍ଢେଇ ଧଇଲା। ଝିଅଟି ଛଟପଟି ହେଉଥାଏ। ବାବୁ ବାବୁଆଣୀ ଦୁଇ ଜଣକ ଛଡ଼େଇ ବସିଲେ, ଚିଲେଇ ବସିଲେ, ରକ୍ଷା କର, ରକ୍ଷା କର, ଆମ ଝିଅକୁ ବଞ୍ଚାଅ କହି ପୁରା ଛଡ଼େଇ ଦେଉଥାନ୍ତି। ମନ୍ଦିରରୁ ନନା ଜଣକ ଧାଇଁ ଆସିଲେ, କହିଲେ, ଛାଡ଼ ଛାଡ଼ ଛାଡ଼, ସିଏ ପାଗେଳିଟେ, ସିଏ ମନ୍ଦିର ପାଖରେ ସବୁବେଳେ ପଡ଼ିଥାଏ, ତା କଥା ତମେମାନେ କେହି ଧରନ୍ତୁନି। ପାଗେଳି ଜଣକୁ ଛଡ଼େଇ ଦେଲା ସେ ନନାଟି ଆଉ ବସେଇ ଦେଲେ ପାଖରେ। କହିଲେ, ତୁ ବସ, କେତେ ଇଏ କରୁଛୁ, ଇଏ କ'ଣ ତୋ ଝିଅ? ପୂର୍ଣ୍ଣିମା ପୂର୍ଣ୍ଣିମା କହି ଚିଲେଇ ବସୁଥାଏ। ବାବୁ ବାବୁଆଣୀ ଦୁଇ ଜଣ ଚମକି ପଡ଼ିଲେ। ପାଟିରୁ ତାଙ୍କର କଥା ବାହାରୁ ନଥାଏ, ଚୁପ୍ ହେଇଯାଇଥାନ୍ତି, ସତେ ଯେମିତି ପାଗେଳିଟିର କଥା ଶୁଣି, ପୂର୍ଣ୍ଣିମା ଡାକ ଶୁଣି। ଠାକୁରଙ୍କ ପାଖରେ ଗଲେ, ପ୍ରଥମ କାର୍ଡ଼ଟି ଦେଲେ। ପୂଜା ପାଠ କରିକିରି ଫେରିଲା ବେଳକୁ ପାଗେଳି ପୁଣି ଗୋଡ଼କୁ ଧରି ପକେଇଲା ପୂର୍ଣ୍ଣିମାର। ପୂର୍ଣ୍ଣିମା ପୂର୍ଣ୍ଣିମା କହି ହେଉଥାଏ, ଇଏ ମୋ ପୂର୍ଣ୍ଣିମା, ଇଏ ମୋ ପୂର୍ଣ୍ଣିମା, ଇଏ ମୋ ଝିଅ, ଇଏ ମୋ ରାଣୀ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। କେହି କେହି ପାଖରୁ ସବୁ ଧାଇଁ ଆସିଲେ ଦେଖିବା ଲାଗି। ଏତେ ଦିନ ପରେ ପାଗେଳି ବୁଢ଼ୀ ଆଜି ଗୋଟେ ଝିଅକୁ ପୂର୍ଣ୍ଣିମା ବୋଲି ଡାକୁଛି। ସମସ୍ତେ ପଚାରି ବସିଲେ, ଏ ଝିଅଟି କ'ଣ ଆପଣଙ୍କର? ବାବୁ ବାବୁଆଣୀ କହିଲେ, ହଁ, ଇଏ ଆମ ଝିଅ, ତା ବାହାଘର ପାଇଁ ଆମେ କାର୍ଡ଼ ଦେବା ପାଇଁ ଆସିଛୁ। କେଜାଣି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ବୁଢ଼ୀଟି କହିଲେ, ନାଇଁ, ଏଇ ମୋ ପୂର୍ଣ୍ଣିମା, ମୋ ଝିଅକୁ, ମୋ ରକ୍ତକୁ ମୁଁ ଚିହ୍ନି ପାରିବିନି? ଏଇ ମୋ ଝିଅ। ଶେଷକୁ ବାବୁ ବାବୁଆଣୀ ପାଗେଳି ବୁଢ଼ୀର ଜିଦି ଆଗରେ ହାର ମାନିଲେ। ସତରେ ସେ ଥିଲା ପୂର୍ଣ୍ଣିମା। ପୂର୍ଣ୍ଣିମାକୁ ସେ ନଦୀ ପଠାରୁ ପାଇଥିଲେ, ଆର ସେପାରିରୁ, ଆଉ ତାକୁ ପାଳିଥିଲେ। ତାଙ୍କର ପୁଅ ଝିଅ କେହି ନଥିଲେ। ଛୋଟ ଝିଅଟିକୁ ନିଜର ଝିଅ ଭଳି ଲାଳନ ପାଳନ କରି ତା ନାଁ ଦେଇଥିଲେ ସାବିତ୍ରୀ। ସତରେ ବୁଢ଼ୀ ମାଆଟି ଜିତିଗଲା। ତା ଜିଦ୍, ତା ନିଷ୍ଠା, ତା ଏକାଗ୍ରତା, ତା ସ୍ୱପ୍ନ ଆଜି ପୂରଣ ହେଇଛି। ତା ପୂର୍ଣ୍ଣିମା ତା ପାଖକୁ ଫେରି ଆସିଛି। ପୂର୍ଣ୍ଣିମାକୁ ସେ ପାଖକୁ ନେଇନି ସତ, କିନ୍ତୁ ବୃଦ୍ଧ ପିତାମାତା ଦୁଇ ଜଣଙ୍କୁ ପୂର୍ଣ୍ଣିମା ନିଜ ପାଖକୁ ନେଇଯାଇଛି ଆଉ ପଳେଇଛନ୍ତି ସେମାନେ। ଏବେ ପୂର୍ଣ୍ଣିମାର ବାହାଘର ସରିଯାଇଛି ଆଉ ସମସ୍ତେ ଖୁସି ହେଇକିରି ରହିଛନ୍ତି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।